ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ୟୁଜିସି ସଚିବଙ୍କ ଚିଠି। ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ନାମଲେଖା ତାରିଖ ଶେଷ ନ କରିବାକୁ ପରାମର୍ଶ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ନାମଲେଖା ପାଇଁ ପର୍ଯ୍ୟାପ୍ତ ସମୟ ଦେବାକୁ କଲେ ଅନୁରୋଧ। ସମ୍ବଲପୁରରୁ 15 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ। ସମ୍ବଲପୁର ଜୁଜୁମରାରୁ ଜାଲ ନୋଟ୍ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଦୁଇ ଆନ୍ତରାଜ୍ୟ ମାଫିଆ ଗିରଫ। ଏତେ ଜାଲ ନୋଟ୍ କେଉଁଠୁ ଆସିଲା ସେ ନେଇ ତଦନ୍ତ ଜାରି। ରାଜ୍ୟରେ 700 ଟପିଲା କରୋନା ସଂକ୍ରମଣ। ଆଜି ରାଜ୍ୟରେ 743 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 436, ଲୋକାଲ କେସ୍ରୁ 307 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 303 ଆକ୍ରାନ୍ତ। ନବଦିନାତ୍ମକ ଯାତ୍ରାରୁ ଫେରିବା ପରେ ନୀଳକନ୍ଦରରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ଆଜି ବାହାରିବ ପ୍ରଥମ ନୀଳାଚଳ ଅବଢ଼ା। ଆହୁରି ଘନୀଭୂତ ହେବ ଲଘୁଚାପ। 2 ଦିନ ଯାଏଁ ପ୍ରବଳ ବର୍ଷା ନେଇ ରାଜ୍ୟ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଗୁଜରାଟ, ମହାରାଷ୍ଟ୍ରରେ ପ୍ରବଳ ବର୍ଷାରୁ ବନ୍ୟା। ମଧ୍ୟପ୍ରଦେଶର ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ବନ୍ୟାରେ ଗୁଜରାଟରେ ଏଯାଏଁ 69 ଏବଂ ମହାରାଷ୍ଟ୍ରରେ 100ରୁ ଅଧିକ ମୃତ୍ୟୁ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ରେ ଏନ୍ସିବିର ଗୁରୁତର ଅଭିଯୋଗ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଯୋଗାଇ ଦେଉଥିଲେ ରିୟା ଚକ୍ରବର୍ତ୍ତୀ। ଏଲନ୍ ମସ୍କଙ୍କ ଷ୍ଟାରସିପ୍ ମିଶନକୁ ବଡ଼ ଝଟକା। ଟେଷ୍ଟିଂ ବେଳେ ସ୍ପେସ୍ ଏକ୍ସର ବୁଷ୍ଟର ରକେଟରେ ବିସ୍ଫୋରଣ। ଜଳିଗଲା ପୁରା ରକେଟ। ଦୁର୍ଘଟଣାରେ କାହାର କ୍ଷୟକ୍ଷତି ହୋଇନଥିବା ସୂଚନା।